ତମେ ମତେ ମାର, ତମ ପିଲାଙ୍କ ଖୁସି ପାଇଁ ମାର, ତମକୁ ତମ ପିଲାମାନଙ୍କ ନିୟମ।
ସାରି, ଏତେ ବଡ଼ ରାଣଟା କାହିଁକି ପକେଇଦେଲୁ? ମୁଁ ତତେ ହାତ ଉଠେଇ ମାରି ପାରିବି ଲୋ ସାରି? କେମିତି ମାରିବି? ଠିକ ଅଛି, ଠିକ ଅଛି, ଆଜି ଯଦି ତୁ କହୁଛୁ ମୁଁ ମନ ଭରି ତତେ ମାରିବି। ତା ପୂର୍ବରୁ ଏ ସମାଜକୁ କହିବି, ଆରେ ଦେଖ, ଆରେ ଦେଖ ରେ ଦେଖ, କେମିତି ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ।
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ସମୟର ଖେଳ କିଏ ସେ ବୁଝିବ, ଦୁନିଆରେ ସୁଖ ତ ଯିବ।
ତୁମରି କାନ୍ଦିବା ବଡ଼ ହୁଏ ସାର, ସବୁଠାରେ ଆଜି କିଛି ନାହିଁ ମୋର।
କିଏ କାହିଁକି ମତେ ସୁଖ ତ ଦବ?
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ବେଶୀ ଚାଲାକ ହେବାକୁ ଚେଷ୍ଟା କଲେ ମୁଁ ତତେ ଏଇଠି ଏନକାଉଣ୍ଟର କରିଦେବି।
ମାରିଦେବି ବେ ଇନ୍ସପେକ୍ଟର। ସେ ଖେଳନା ବନ୍ଧୁକ ନେଇ ମତେ ଧମକ ଦଉଛୁ, ଧମକ। ଶଳା ତୋ ଖାକି ବର୍ଦ୍ଦି ତାକୁ ଜଳି ପୋଡ଼ି ପାଉଁଶ କରିଦେବି, ଆଉ ତାକୁ ଚିରି ମୁଁ କାଚା କରି ପିନ୍ଧିବି, କାଚା। ରହିଯାବେ ଇନ୍ସପେକ୍ଟର, ମତେ ମାରିବା ପୂର୍ବରୁ ଦେଖ ତ ଯମ ଆସୁଛି, ଯମ। ବଳିଆ ଚାମାର, ଆବେ ବଳିଆ ଚାମାର, ଆଚ୍ଛା ଲାଗିଲା ଦେବୀ ପ୍ୟାର, ବୁରା ଲାଗିଲା ଝାଡ଼ଖଣ୍ଡ। ମୁଇଁ ସାଲା ଡେଞ୍ଜର ବଲିଆ ଚାମାର। ଏ କୋଟାରୀଟା ବେଶୀ ଦିନ ହେଲା ରକତ ପିଇ ନିବେ। ସେ ସାଲା କୋଟାରୀ ମତେ କହୁଛି ଦେ ବଲିଆ ଚାମାର, ମତେ ରକତ ଦେ।
ଲୋକଟାର ରକ୍ତରେ ରଙ୍ଗୀନ କରିଦେ ତ ଚମଡ଼ା ଛଲା କଟାରୀରେ, ଆଉ ତାରି ରକ୍ତରେ ତୁ ଶୋଷ ମେଣ୍ଟେଇ ଦେ, ଶୋଷ।
କଟ କଟ କଟାରୀ।
ଆଉ ପାଦେ ଆଗକୁ ଆସିଲେ ମୁଁ ତତେ ସୁଟ୍ କରିବି, ସୁଟ୍।
କରବେ, ମତେ ସୁଟ୍ କର। ତୁଇ ଶଳାଟି ମତେ ଜାଣିନୁ। ଆଚ୍ଛା ଲାଗିଲେ ଦେମି ପ୍ୟାର, ବୁରା ଲାଗିଲେ ଛାର କର। ମୁଇ ସାଲା ଡେଞ୍ଜର ବଳିଆ ଚାମାର।
ଚୁପଚାପ ସେଠି ଆଉ କହୁଛି, ଆଗକୁ ଆସିବୁ ତ ମୁଁ ତତେ
କରବେ ସୁଟ୍ ହାରାମଜାଦା।
ରହିଯା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବ।
ଏ ତିର୍ତୋଲ ବାବା, ମୁଇଁ ତୋର ଲାଗି କେତେ କେତେ ନିରୀହ ଲୋକକୁ ମାରି ସାରିଲିନି। ରଗତର ହୋଲି ଖେଳି ଖେଳି ମୁଇଁ ସାଲା ଲାଲ ହେଇଗଲିନି। ଦେ ରେ, ମୋ ପୁତାକୁ ଫେରେଇ ଦେ। ଏ କଟାରୀ ସହିତ ରିସ୍ତା ତୁଟେଇ ମୋ ପୁତାକୁ ନେଇ ମୁଁ ଗାଁକେ ଚାଲିଯିବି।
ତୋ ପାଖରେ ଆହୁରି କିଛି କାମ ଅଛି ବଳିଆର ଚାମାର। ଆଉ ସେ କାମଟା ସରିବା ପରେ ତୋ ପୁଅକୁ ମୁଁ ତୋ ପାଖରେ ଫେରେଇ ଦେବି। ତାପରେ ସେ ତ ଫରେନରୁ ବଡ଼ ଅଫିସର ହେଇ ଫେରିବ ନା।
ଏ ଆରେ ଦେ ରେ, ମତେ ଥରେ ମୋ ପୁତା ସହିତ କଥା କରେଇ ଦେ। ଏଡ଼ିକି ଛୋଟିଆଟା ହୋଇଥିଲେ ତାକୁ ମୁଇଁ ଦେଖିଥିଲି। ତାର ସେ ଗୁଲୁଗୁଲିଆ ହସ ମତେ ଖାଲି ଛଟପଟ କରି ମାରୁଛେ ରେ। ଦେ ରେ, ମୋ ପୁତାକୁ ତୁ ଥରେ ଦେଖା କରେଇ ଦେ।
ତୁ ବାଇଶିରେ ବରଗଛ। ଇରେ ବାପା, ତୁ ତା ସହିତ କି ପରିଚୟ ନେଇ କଥାବାର୍ତ୍ତା କରିବୁ କହ?
ପୁଅର ବାପ ପରିଚୟ ନେଇ କଥା ହେବି।
ତୁ ବାଇଶିରେ ବରଗଛ। ଇରେ ହେ, ଆରେ ସିଏ ଯେତେବେଳେ ଜାଣିପାରିବ ତା ବାପା ଗୋଟେ ଚାମର, ଆରେ କଣ ହବ ତା ମାନସିକ ଅବସ୍ଥା ଚିନ୍ତା କରିପାରୁଛୁ ତ?
ତା ମୁଣ୍ଡରୁ ଅଫିସର ହବା ନିଶାଟା ଓହ୍ଲେଇଯିବ।
ହଁ।
ଆଉ ସେ ଯେତେବେଳେ ଜାଣିବ ଗୋଟେ ଚାମାରର ପୁଅ ବୋଲି, ନିଜକୁ ଘୃଣା କରିବ।
ନାଇଁ ରେ, ଥାଉ, ତା ସହିତ ମୋର କଥା ହବା ଦରକାର ନାହିଁ। ସେ ଏଠାକୁ ଆସିଲେ ମୁଇଁ ତାକେ ଭଲ ଭାବରେ ଦେଖିନେବି। ହଁ, ଭଲ ଭାବରେ ଦେଖିନେବି।
ହଉ, ଠିକ ଅଛି। ଶୁଣ, ଏ ଲାଶଟାକୁ ନେଇ ଆମ ଜଙ୍ଗଲ ଭିତରେ ଫୋପାଡ଼ି ଦେ, ଆଉ ତା ଡେଡ୍ ବଡିଟାକୁ ବାଘ ଖାଇଯାଉ, ବାଘ।
ଠିକ ଅଛି, ଠିକ ଅଛି ବସ୍।
ଆ ବାଇଶିରେ ବରଗଛ, ବୋକାଟା, ସୁଦୁ ବୋକାଟା। ହେଲେ ବାପା ଭଣଜା, ଆରେ ମୁଁ ବୁଝିପାରୁନି ତା ପୁଅକୁ ତୁ କୋଉଠୁ ଆଣିଦେବୁ କହିଲୁ?
ମୁଁ ବି ସେ କଥା ଜାଣିନି।
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ୀ ଆଣି ମୁଁ ଶଳାଟି ବଦ୍ରି।
ମୁଁ ଜାଣିଛି ବାବା, ମୋ ପାଖରେ ରହୁଥିବା ସେ ବବୁଲ ତାରି ପୁଅ। ଆଉ ସେ ବଳିଆ ଚାମରକୁ ମୁଁ ଛୋଟବେଳୁ ବି ଜାଣିଛି।
ଚୁପ୍, ଏକଦମ ଚୁପ୍। ବଦ୍ରି, ଏ କଥାଟା ଯେମିତି ଆମ ତିନି ଜଣଙ୍କ ଅବଧି ଭିତରେ ରହିବା ଦରକାର, ଆଉ କାଶ୍ମୀର କାଳେ ବି ଏ କଥା ଲିକ୍ ନ ହୁଏ।
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ ବେ ମୁଁ ଶଳାଟି ବଦ୍ରି ସାହା। ନାଇଁ ବାବା, ମୋ କଥା କେବେ ବି ଲିକ୍ ହବନି।
ଓକେ, ତାହେଲେ କୁହ, ଅମରତାରେ ଏବେ କାହିଁକି ଆସିଛ?
ସର୍ବେଶ୍ୱର ସାହାଣୀ ପରିବାରର ବର୍ବାଦ। ସେ ପରିବାରଟାକୁ ମୁଁ ମଶାଣି କରିଦେବାକୁ ଚାହେଁ, ମଶାଣି।
ରେ ବାପା, ତ ବାଇଶିରେ ବରଗଛ କି ହୋ, ସେ ପରିବାର ସହିତ ତମର କି ଶତ୍ରୁତା? ହେ, ହଠାତ୍ ସେଇଠି ମନ୍ଦିର ତୋଳିବା ପରିବର୍ତ୍ତେ ଏମିତି ମଶାଣି କରିବାର ନିଷ୍ପତ୍ତି ନେଇଛ?
କାଲି ସେମାନେ ଯେମିତି ମୋ ମାକୁ ଅପମାନ କରିଛନ୍ତି, ଛାଡ଼ିବିନି କାହାକୁ, ସ୍ମାଶ କରିଦେବି ସେମାନଙ୍କୁ। ସେ ପରିବାର ପାଇଁ ମୁଁ ଗୋଟେ ଏମିତି ବୋମା ହେଇଯିବି, ସେଠି ଦୁବ କହଳିବାକୁ ବି ସୁଯୋଗ ଦେବିନି।
ଏ ତ ବାଇଶିରେ ବରଗଛ ହେଇଛି ବାପା, ତାର ଗୋଟେ ଝିଅ ଅଛି, ତୁ ତାକୁ ବଳେ କଳେ କୌଶଳେ ହାଉ କରିଦଉନୁ, ତାପରେ ଖେଳଟା କେମିତି ଖେଳିବାକୁ ହବ ସେ ପ୍ଲାନ ମୁଁ ତତେ ଦେବି।
ଜାତିରେ ଦକ୍ଷିଣୀ ବୁଦ୍ଧି ବୁଢ଼ିଆଣୀ, ମୁଁ ଶଳାଟି ବଦ୍ରି। ହେଲେ ମହାନ୍ତି, ସେ ଟୋକି ରାଜୁ ପ୍ରେମରେ ଫିଦା ହେଇଯାଇଛି।
ଓ ତୁ ତା ବଡିଟାକୁ ଟିକେ ଉଚ୍ଚା କରିଦଉନୁ, ଦେଖିବୁ ଟୋଟାଲ ଫ୍ୟାମିଲି ତତେ ଜୋଇଁ କରିବା ପାଇଁ ତୋ ପାଦ ଚାଟିବେ ପାଦ।
ଆଉ ତାପରେ ତମେ ତାକୁ ବାହା ହେବ, ତାପରେ ଆରମ୍ଭ ହେବ ବର୍ବାଦୀର ପର୍ବ।
ଆଉ ମୁଁ ବି ଆରମ୍ଭ କରିବି ତାକୁ ମୋ ମାୟା ଜାଲରେ ବାନ୍ଧିବାର ପ୍ରେମ ପର୍ବ, ଆଉ ତା ନର ମାଂସକୁ ଖିନଭିନ କରି ଖାଇ ମୁଁ ଖେଳ ଖେଳିବି, ଶହେ ଶହେରେ ଖେଳ।
ଏ ଖେଳରେ ମୁଁ ହେବି ଇମ୍ପିୟର।
ଆଉ ମୁଁ ସେ ଖେଳରେ ହେବି କିପର।
ଓହୋ, ଆଉ ଅପେକ୍ଷା କରିହବନି। ପ୍ରତ୍ୟେକ ରବିବାର ଦିନ ବିଭାଗ ଠିକ ଏଇ ସମୟରେ ଏଇ ସ୍ଥାନକୁ ଆସନ୍ତି, ହେଲେ ଆଜି କଣ ହେଲା, ଏତେବେଳେ ଯାଏ ଆସିବାକୁ ନାହିଁ।
ଆରେ ବାବା, ଆସିଲିନି କାହିଁକି ନୁହଁ, ଦେଖ ମୁଁ ଆସି ସାରିଛି।
ମୁଁ ତମ ଉପରେ ରାଗିଛି।
କିନ୍ତୁ କାହିଁକି?
ଓହୋ, ତମେ କଣ ବୁଝିପାରୁନ? ତମକୁ କଣ ସବୁ କଥା ମୁହଁ ଖୋଲି କହିବାକୁ ପଡିବ?
ଆରେ ବାବା, ନ କହିଲେ ଜାଣିବି କେମିତି ଯେ?
ଓହୋ ବିଭାଗ, ସେଦିନ ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡରେ ତମ ସହିତ ମୋର ପ୍ରଥମ ଦେଖା ଆଉ ପ୍ରଥମ ପରିଚୟ।
ହଁ, ମୋର ବି ସେ କଥା ମନେ ଅଛି।
ମତେ ସେଇ ପ୍ରଥମ ଦେଖାରେ ମୁଁ ତମ ପାଇଁ ପାଗେଳି ହେଇସାରିଛି।
ହେଲେ ରୋଜି, ତମେ ସବୁ କୋଉ ଉପନ୍ୟାସର କାହାଣୀ କହୁଛ?
ଇଏ ମୋ ମନ, ମୋ ମନର ଉପନ୍ୟାସର କାହାଣୀ। ଇଏ ମୋ ହୃଦୟର ସଂକଳ୍ପର ନାଟକର ସଂକଳ୍ପ। ଜାଣିଛ ବିଭାଗ, ମୁଁ କେତେବେଳେ ମୋ ଅଜାଣତରେ ତମକୁ ମୋ ମନର ମଣିଷ କରିସାରିଛି।
ଏଇଟା ପ୍ରତ୍ୟେକ ଝିଅମାନଙ୍କର ପାଗଳାମି, ଯୌବନର ଖିଆଲ। ଏମିତି ଭଲ ପାଇବା ଆଶାର ଭରସା ଦେଇ ଅଧା ବାଟରେ ହାତ ଛାଡ଼ିଦେବାର ସେମାନଙ୍କର ସାଧାରଣ ସହକ।
ମୁଁ ସେମିତିକା ଝିଅ ନୁହେଁ ବିଭାଗ। ଏସବୁ ଏ ସମାଜର ଥାର୍ଡ କ୍ଲାସ ଝିଅମାନଙ୍କର କାମ, ଯୋଉମାନେ ଦେହ କାମନାରେ ଅନ୍ଧ ହୋଇ ଗୋଟେ ପରେ ଗୋଟେ ପ୍ରେମିକ ବଦଳେଇଥାନ୍ତି। ହେଲେ ମୁଁ ତମକୁ ହିଁ ଭଲ ପାଏ। ତମେ ହିଁ ମୋର ଆରମ୍ଭ ଆଉ ଶେଷ।
ସତରେ ମୁଁ ତମ ପାଇଁ ଗର୍ବିତ। ତମେ ମୋ ମନକୁ ଚୁରେଇ ନେଲ, ମୋ ଭାବନାକୁ ଭିନ୍ନ ରୂପ ଦେଲ, କାରଣ ମୁଁ ତମକୁ ଭଲ ପାଏ।
ବିଭାଗ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ,
ସବୁଦିନ ପାଇଁ ଏଇ କଥା ଥାଉ।
ଚାହୁଁ ଚାହୁଁ ଗୀତ ମୋର ସରିଯାଉ। ତମକୁ ଚାହୁଁ ଚାହୁଁ ଗୀତ ମୋର ସରିଯାଉ।
ତୋତେ ଭଲ ପାଉ ଏ ଜୀବନ ସରିଯାଉ।
ତମକୁ ଚାହୁଁ ଚାହୁଁ ଗୀତ ମୋର ସରିଯାଉ।
ଲା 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 ଲା।
ଚାହୁଁ ଚାହୁଁ ଗୀତ ମୋର ସରିଯାଉ।
ତୋତେ ଭଲ ପାଉ ଏ ଜୀବନ ସରିଯାଉ। ଲା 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 ଲା।
ଯିବା ନାଁରେ ଏଇଠି ଏଇ ପାଠ ପଢା ଚାଲିଛି ନାଇଁ?
ନାଇଁ ଭାଇ।
ଚୁପ୍! ଆଜିଠାରୁ ତୋର ପାଠ ପଢା ବନ୍ଦ, କଲେଜ ଯିବା ମଧ୍ୟ ବନ୍ଦ।
ଭାଇ,
ଭାଇ, ଭାଇ, ଆମେ ଜୀବନଠୁ ଅଧିକ ଭଲ ପାଉ। ଆପଣଙ୍କ ପରମିଶନ ନେଇ ମୁଁ ରୋଜିକୁ ମ୍ୟାରେଜ କରିବି, ମ୍ୟାରେଜ।
ଥାଉ, ତୁମ ବଡ଼ ଲୋକିଆ ବାବୁ ଗୁଡାକୁ ମୁଁ ଭଲ ଭାବେ ଜାଣିଛି। ଶୁଣ, ଆଜି ତୁମକୁ ଛାଡ଼ିଦେଲି, ଆଉ କେତେବେଳେ ଯଦି ରୋଜି ସହିତ ତମକୁ ଦେଖେ, ସେଦିନ ଚିହ୍ନିବ ଏ ରାଜୁ ଅଟୋବାଲା କଣ।
ଭାଇ, ନାଇଁ ଭାଇ, ମୁଁ ତାଙ୍କୁ ଛାଡ଼ି ରହିପାରିବିନି। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଭାଇ।
ତୋର କୀର୍ତ୍ତିକଳାପ ଗାଁ ଦାଣ୍ଡ ଆଗରେ ଡିବି ଡିବି ହେଇ ବାଜିଲା ପରେ ଅପମାନ ସହି ନ ପାରି ମୁଁ ବି ମରିଯିବି।
ଭାଇ,
କହ, ତୋ ଭାଇର ଶବ ଦେଖିଲେ ତୁ କଣ ଖୁସି ହେବୁ?
ନାଇଁ ଭାଇ, ନାଇଁ, ନାଇଁ ଭାଇ, ତୁ ସେମିତି କହନା ଭାଇ, ତୁ ସେମିତି କହନା
ଏ ରୋଜି, ଆଲୋ, ତୁ ଏ ବାବୁଟାକୁ ଭଲ ପାଇ ହାରିଯିବୁ ଲୋ ରୋଜି। ଆମ ପାଦ ତଳେ ପରା ପୃଥିବୀ ନାହିଁ, ଆମ ମୁଣ୍ଡ ଉପରେ ପରା ଆକାଶ ନାହିଁ। ମୂଳ ଲଟେଇରୁ ସୂତା ଲଟି ଛିଡ଼ିଗଲା ପରେ ଗୁଡ଼ିର ଅବସ୍ଥା ଯାହା ହୋଇଥାଏ, ଆମ ଅବସ୍ଥା ଠିକ ସେଇଆ।
ଭାଇ।
ତୁ ଏ ବାବୁକୁ ଭଲ ପାଇ ହାରିଯିବୁ ଲୋ ରୋଜି। ମୋ କଥା ମାନ, ପଛକୁ ଫେରିଆ।
ନାଇଁ ଭାଇ, ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି।
ଠିକ ଅଛି, ତୁ ଯଦି ତାକୁ ଭୁଲି ନ ପାରିବୁ, ମନେ ରଖ, ତୁ ଘରକୁ ଫେରିଲା ବେଳକୁ ତୁ ତୋ ଭାଇର ମଲା ମୁହଁ ଦେଖିବୁ।
ରୋଜି, ମତେ ଭୁଲି ଯାଇପାରିବ?
ଭୁଲି ପାରିବିନି କାହିଁକି? ତମେ କୁହ, 2.5 ବର୍ଷ 2.5 ଦିନର ସମ୍ପର୍କ ପାଇଁ ମୁଁ କଣ 20 ବର୍ଷର ସମ୍ପର୍କକୁ ଭୁଲି ଯାଇପାରିବି?
ବାରେ ନାରୀ, ତୋ ପ୍ରେମକୁ ଶହେ ସଲାମ। ଏ ନାରୀ, ତୋ କେତେ ରୂପ, କେତେ ଯେ କାହାଣୀ, ସେଇଥିପାଇଁ ପରା ତୋତେ ଶାସ୍ତ୍ର କହେ ନାରୀ ନୁହେଁ, ତୁ ଗୋଟେ ମାୟାବିନୀ।
ମତେ ଥରେ ତମେ ବୁଝିବାକୁ ଚେଷ୍ଟା କର।
ଆଉ କଣ ଆଉ ବୁଝେଇବା ମତେ? ମୁଁ କଣ ଛୋଟ ପିଲା ହେଇଛି? ଆରେ କିଛି ବୁଝିପାରୁନି। ଏ ପର୍ଯ୍ୟନ୍ତ ଅବୁଝା ଥିଲି ବୋଲି ଏବେ ଭୁଲ କରି ବସୁଥିଲି। ଏଥର ତମକୁ ତମ ପ୍ରେମକୁ ଠିକ ବୁଝି ସାରିଛି।
ମୁଁ ସିନା ଭାଇଙ୍କ କଥାରେ ରାଜି ହେଇଗଲି, କିନ୍ତୁ ଜନ୍ମ ଜନ୍ମ ପାଇଁ ମୁଁ କେବଳ ତୁମର, ଆଉ ସେ କାହାର ବି ହେଇପାରିବନି।
ଥାଉ, ଏ ନାଟକ କରିବା ଦରକାର ନାହିଁ। ତମକୁ ଠିକ ଚିହ୍ନି ପାରୁଛି, ତମେ ଗୋଟେ ମିଛ ଝିଅ। ହଁ ହଁ, ତମେ ଗୋଟେ ମିଛ ଝିଅ।
ଦୁଃଖ ତ ଆସିଲେ ସୁଖ ତ ଆସିଲେ, ଦୁଃଖ ତ ଆସିଲେ ସୁଖ ତ ଆସିଲେ, ସବୁଦିନ ପାଇଁ କଥା।
ଏ ରୋଜି, ଆଲୋ, ତୁ ଏଯାଏଁ ତୋ ଭାଇକୁ ଜାଣିପାରିଲୁନି? ଆଲୋ, ଏସବୁ ଥିଲା ନାଟକ।
ଭାଇ,
ହଁ, ମୁଁ ଜାଣିବାକୁ ଚାହୁଁଥିଲି ମୋ ଗେଲି ଭଉଣୀ ମତେ ଅଧିକ ଭଲ ପାଉଛି ନା ତା ପ୍ରେମିକକୁ।
ହେଲେ ବିଭା,
ମୁଁ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯିବି, ଜାନି ଯୌତୁକ ଦେଇ ତୋ ବାହାଘର ଧୁମଧାମରେ କରାଇବି।
ହେଲେ ଭାଇ, ତମେ ଏତେ ଗୁଡେ ଟଙ୍କା କୋଉଠୁ ଆଣିବ?
ଆଲୋ ଏ ହୁଣ୍ଡି, ଏ ଭାଇଟା ଦରକାର ପଡ଼ିଲେ ତୋ ଖୁସି ପାଇଁ ତା ଜୀବନକୁ ବିକିଦବ।
କାହିଁ ଏ ଗଦାଧର କଣ ମରିଗଲା? ଏ ଗଦାଧର ଥାଉ ଥାଉ ରାଜୁ ଭାଇ ଭଉଣୀ ବାହାଘର ପାଇଁ କଣ ଜୀବନ ବିକିଦେବ?
ଆରେ ଗଦା, ତୁ
ହେଇଟି ଭାଇ, ଗାଣ୍ଡୁ ମହାନ୍ତି ସ୍ତ୍ରୀ ଚିପିଲି ଏବେ ମୋ ପ୍ରେମରେ ଉବୁଡୁବୁ। ଆଉ ସେ ଗାଣ୍ଡୁ ମହାନ୍ତି ଟ୍ରେଜେରୀ ମୋ ATM, ଯେତେ ଟଙ୍କା ଦରକାର ମୁଁ ଦେବି।
ଗଦା,
ନା ଆମର ଗଦାଧର ଭାରି ପାରିବାର, ବାହାଘର ପାଇଁ ଜମା ନ କର ଡର। ନା କଣ ରଜି?
ଆଉ ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ମୁଁ ଜାଣି ଶୁଣି ଆକାଶ କଇଁଆ ଚିଲିକା ମାଛ ସଂଗ୍ରହ କରିବା ନିଶାରେ ମୁଁ ତୁମକୁ କେବେ ଛାଡ଼ି ଦେଇପାରିବିନି।
ଏ ପ୍ରସ୍ତାବରେ ତମେ କାହିଁକି ରାଜି ହଉନ?
ମୁଁ ସେ କଥା ଜାଣିନି।
ମୁଁ ଜାଣିଛି ତମେ ଆମକୁ ଭଲ ପାଅନି, ତମେ ଆମ ଖୁସି ଦେଖିପାରୁନି, ରୋଜି ବଡ ଘରେ ବାହା ହୁଏ କଥା ତମେ ଚାହଁନି।
ନ ହେଇଥିଲେ ଏତେ ବଡ଼ ସୁନ୍ଦର ପ୍ରସ୍ତାବଟାକୁ ତମେ କଣ ପାଦରେ ଆଡ଼େଇ ଦେଇଥାନ୍ତ? ତମେ ସିନା ଆମ ରକ୍ତ ରହିଥିଲେ ଆମ ଦରସ ଆସନ୍ତା, ତମେ ଆମର କିଏ କି?
କହିଲୁ କଣ କହିଲୁ ରାଜୁ? ମୁଁ ତମର କେହି ନୁହଁ, ତାମାନେ ମୁଁ ପର।
ହଁ, ପର ପର ପର।
ବାହାରେ ରାଜୁ, ତୁ ଆଜି ମୋ ପାଉଣାଟା ଏମିତି ଭାବରେ ଦେଇଦେଲୁ, ମୁଁ ତାକୁ କୋଉଠି ସାଇତି ରଖିବି ମୁଁ ବି ଜାଣିପାରୁନି। ଆରେ ତମ ଛୁଆ ଦିଟାକୁ ମଣିଷ କରିବା ଲାଗି ମୁଁ ସାରା ଜୀବନ ବାହା ହେଲିନି, ହେଲେ ଆଜି ମୋ ଋଣଟା ତୁ ଏମିତି ଭାବରେ ସୁଝିଦେଲୁ, ଏମିତି।
କାକା, କାକା, ତମେ ଭାଇ କଥା ଧରନି। ତମେ ରାଜି ନହେଲେ ଯାଏ ମୋ ବାହାଘର ହେଇପାରିବନି।
କାହିଁକି ହବନି? ଏ ବାହାଘର ଅଲବତ ହବ, ଆଉ ସେଇଠି ହବ। ଚାଲ ମୋ ସହିତ।
ସତ କଥାଟା ମୁଁ ତୋତେ କେମିତି କହିବି ରେ ରାଜୁ? ସତ କଥାଟା ଜାଣିଗଲେ ତୁ ବି ମୋ ସ୍ୱର ସହିତ ସ୍ୱର ମିଶେଇବୁ, ହେଲେ ସତଟା କହିଲା ବେଳକୁ ମୋ କଣ୍ଠ ରୁଦ୍ଧ ହେଇଯାଉଛି।
କାକା, ତମେ ଆଜିକାଲିକା ଦୁନିଆ କଥା କ'ଣ ଜାଣିନ? ଆ ଯିଏ ଯାହାକୁ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ବରଂ ମୋ କଥା ମାନେ ଏ ପ୍ରସ୍ତାବରେ ରାଜି ହେଇଯାଅ। ମୁଁ ଆସୁଛି କାକା, ଆସୁଛି।
ରୋଜିକୁ ବୋହୂ କରିବି ବୋଲି ଯୋଉ ଘରକୁ ଜିଦ୍ ଧରି ବସିଛି, ସେହି ଘରେ ରାଜୁର ବାପାଟା କୁକୁର ଭଳି ଜୀବନ ଯାପନ କରୁଛି। ଆଉ ଏସବୁ କଥା ରୋଜି ଜାଣିଗଲା ପରେ ସେ କ'ଣ ଧୈର୍ଯ୍ୟ ଧରିପାରିବ? ନାଇଁ, ଏସବୁ ଦୃଶ୍ୟ ଦେଖିବା ଆଗରୁ ମୁଁ ନିଜକୁ ନିଜେ ଟ୍ରେନ୍ ଲାଇନରେ ଶେଷ କରିଦେବି। ହଁ, ମୁଁ ନିଜକୁ ନିଜେ ଶେଷ କରିଦେବି।
ଟ୍ରେନଟା ଆସୁଛି, ସେ ଲୋକ କଣ ସେ ଟ୍ରେନ ଲାଇନରେ ଶୋଇଯାଇଛି। ହୋ ବାବୁ, ଟ୍ରେନ ଆସିବା ପୂର୍ବରୁ ଉଠିଯାଅ। ହୋ ବାବୁ,
କାହିଁକି, କାହିଁକି ବାବୁ ମୋତେ ମରଣ ମୁହଁରୁ କାହିଁକି ବଞ୍ଚେଇଲେ? କ'ଣ ପାଇଁ ମୋତେ ବଞ୍ଚେଇଲେ?
ଜୀବନଟାକୁ ତମେ କଣ ବୋଲି ଭାବିଛ? ଆରେ ଶାସ୍ତ୍ର କହେ ଶତ ଜନ୍ମ ପୁଣ୍ୟ ଫଳେ, ମଣିଷ ଜନ୍ମ ମହିତଳେ। ତୁମେ ଦୁର୍ଲଭ ଜୀବନଟାକୁ ସମାଧି ଦେଇଦେବାକୁ ବସିଛ।
ଏମିତି ଜୀବନ ନେଇ ବଞ୍ଚିବାର ମାନେ କିଛି ନଥାଏ ବାବୁ। ତମ ଆଗରେ ଯିଏ ଠିଆ ରହିଛି ସେଇଟା ମଣିଷ ନୁହଁ, ଗୋଟାଏ ଅଧା ଜଳା ଜିଅନ୍ତା ଶବ।
ଏ ଜୀବନଟା ତ ଏମିତି, ସବୁବେଳେ ସୁଖ ନଥାଏ କି ସବୁବେଳେ ଦୁଃଖ ନଥାଏ। ତୁମେ ଜୀବନ ଯୁଦ୍ଧରେ ଏମିତି ହେଲେ ହାରିଯିବ ବାବୁ।
ହାରି ଯାଇଛି ମୁଁ, ଜୀବନ ଯଜ୍ଞରେ ପୂର୍ଣ୍ଣାହୁତି ମଧ୍ୟ ଦେଇସାରିଛି।
ଏ ମଣିଷ, ଜିତିବାର ନିଶାଟା ତ ମୁଣ୍ଡକୁ ଘାଇଲା କରିଦେଇଛି, ଘାଇଲା। ହେଲେ ମନେ ରଖ, ଯିଏ ଜିତିଯାଏ ସିଏ ତ୍ରାହି ପାଇଯାଏ, ଆଉ ଯିଏ ହାରିଯାଏ ବଞ୍ଚିବାର ମଜା ପାଏ।
ତମେ
ମହାଭାରତର ବେଲାର୍ଚନ। ଏ ତୁ ମହାଭାରତ ପଢିଛୁ? ମୁଁ ହଉଛି ସେଇ ମହାଭାରତର ବେଲାର୍ଚନର କଟା ମୁଣ୍ଡ, ଯିଏକି ମୂଳରୁ ଚୂଳ ସବୁ ଦେଖିଥିଲା।
ଏ ୟଙ୍ଗ ମ୍ୟାନ୍, ତୁ ସିନା ମହାଭାରତ ଯୁଦ୍ଧ ପାଇଁ ଅର୍ଜୁନ ସାଜି ଚାଲି ଆସିଛୁ, ହେଲେ ପାରିବୁ? ପାରିବୁ ତୁ ଗାଣ୍ଡିବ ଉଠାଇ ପାପି ସଂହାର କରିପାରିବୁ?
ହଁ, ମୁଁ କରିପାରିବି। ସେଇଥିପାଇଁ ପରା ଏ ଖାକି ବର୍ଦ୍ଦି ପିନ୍ଧିଛି।
ଯିଏ ରାଜୁର ହସିଲା ସଂସାରକୁ ଭାଙ୍ଗି ଛାରଖାର କରିଦେଇଛି, ଯିଏ ମନୁଷ୍ୟକୁ ଜିଅନ୍ତା ଶବ ସଜାଇ ଦେଇଛି, ସେଇ ପାପି ଦୁର୍ଯ୍ୟୋଧନର ଜାନୁଭଗ୍ନ କରିପାରିବୁ?
ନିଶ୍ଚୟ କରିପାରିବି।
ନା, ତୁ ହାରିଯିବୁ। ଅଭିମନ୍ୟୁର ଚକ୍ରବ୍ୟୁହ ଭେଦ ନ କରିପାରି ଶହୀଦ ହେଇଯିବୁ, ଶହୀଦ।
ପାଗଳ ବାବା।
ହଁ ପାଗଳ। ଏଠି ଯିଏ ସତ କହେ, ନ୍ୟାୟ କହେ, ସିଏ ପାଗଳ ନୁହଁ ତ ଆଉ କଣ? ଏ ତୁ ମୋ ପରି ପାଗଳ ହେଇଯା, ପାଗଳ। ଆମ ପାଗଳ ଗୋଷ୍ଠୀରେ ତୋ ନାଁଟା ଲେଖିଦେ, ଦେଖିବୁ ଦୁଃଖ ତୋର ପାଖ ମାଡ଼ିବନି। ନା ଥିବ ସେଠି କୁଠାରୀ ଘାତ, ନା ଥିବ ପଦାଘାତ।
ମାନେ ତମେ କଣ କହିବାକୁ ଚାହୁଁ?
ବିଭାଗ ସହିତ ରୁଜିର ବାହାଘର ସାରିଦେ, ନଚେତ ଦୁର୍ଯ୍ୟୋଧନର ବିଷଜଳ ପରିବାର ଆଡ଼କୁ ମାଡ଼ି ଆସିବ। ପୁଣି ଥରେ ଦ୍ରୌପଦୀର ବସ୍ତ୍ରହରଣ ହେବ। ଆଉ ଯଦି ରୁଜି ସହ ବିଭାଗର ବାହାଘର ସାରିଦଉ, ତୁ ଜିତିଯିବୁ, ତୁ ଜିତିଯିବୁ ତୁ। ହା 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 ହା।
ଇଏ ଜଣେ ପାଗଳ, ସବୁବେଳେ ଏମିତି।
ନାଇଁ ପୋଲିସ ବାବୁ, ୟାର ପ୍ରତ୍ୟେକଟି କଥାରେ ସତ ଲୁଚି ରହିଛି। ହଁ, ମତେ ଯେମିତି ହଉ କିଛି ନା କିଛି ଭାବି ଗୋଟେ ଚିନ୍ତା ଗୋଟେ କରିବାକୁ ପଡ଼ିବ। ହଁ, କିଛି ନା ଗୋଟେ ଚିନ୍ତା କରି କରିବାକୁ ପଡ଼ିବ।
ଯଦି ଏ ପାଗଳ ବାବା ସତ କହୁଛନ୍ତି, ତାହେଲେ ମତେ ଖୋଜି ବାହାର କରିବାକୁ ପଡ଼ିବ ଏ ନାଟକର ଦୁର୍ଯ୍ୟୋଧନ କିଏ। Yes, by hook or crook.
ମୁଁ ଏଡ଼େ ଅଭାଗିନୀଟା ଯେ ଆଜି ଭଳି ସାବିତ୍ରୀ ଓଷାରେ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ଇଚ୍ଛା ହଉଛି ଯାଇକି ତାଙ୍କୁ ଥରେ ଦେଖି ଆସିବାକୁ। ନା, ମୁଁ ସେ ଘରକୁ ବାରମ୍ବାର ଗଲେ ସେ ଘରେ ମହାଭାରତ ଯୁଦ୍ଧ ସୃଷ୍ଟି ହେବ। ମୁଁ ଚାହୁଁନି ବାପା ପୁଅ ଭିତରେ ପାଚେରୀ ଠିଆ ହେଉ।
ଆଉ ସେଇ ପାଚେରୀକୁ ମୁଁ ଡେଇଁ ତୋ ପାଖକୁ ଆସିଛି ଲୋ ସାରି। ହ୍ୟାଲୋ ସାରି, ତୁ ଯଦି ମତେ ନ ପାଇଥାନ୍ତୁ ତାହେଲେ ତୋ ସାବିତ୍ରୀ ଓଷାଟା ରହିଯାଇନଥାନ୍ତା।
ତମେ ଆସିଲ? ମୁଁ ଭାବିଥିଲି ତମେ ଆଉ ଜୀବନରେ ଦେଖିପାରିବିନି ବୋଲି।
ନାଇଁ ଲୋ ସାରି, ଆଲୋ ମନଟାକୁ ଛାଡ଼ି ଦେହଟା କଣ ଅଲଗା ରହିପାରିବ? ତୋ କଥା ଭାବି ଭାବି ରାତି ସାରା ମତେ ନିଦ ନାହିଁ। ସେଥିପାଇଁ ଫ୍ୟାକ୍ଟ୍ରିକୁ ନ ଯାଇ ମୁଁ ତୋ ପାଖକୁ ଚାଲି ଆସିଛି। ଏଇ ଦେଖ,
କଣ ଏଇଟା?
ମୁଁ ତୋ ପାଇଁ ଶଙ୍ଖା ଆଣିଛି, ଆଉ ସିନ୍ଦୁର ବି ଆଣିଛି, ଆଉ ନୂଆ ଶାଢ଼ୀ ବି ଆଣିଛି। ଏଗୁଡ଼ାକ ମୁଁ ତୋ ହାତରେ ନିଜେ ମୁଁ ପିନ୍ଧେଇ ଦେବି।
ତମେ ସତ କହୁଛ? ତମ ନିଜ ହାତରେ ତମେ ମତେ ପିନ୍ଧେଇ ଦେବ?
ହଁ, ମୁଁ ସତ କହୁଛି ଲୋ, ମୋ ନିଜ ହାତରେ ମୁଁ ତୋତେ ପିନ୍ଧେଇ ଦେବି। ହାତ ଦେଖେଇଲୁ ସାରି।
ମମେ, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ। ମୁଁ ଆଜି ଠିକ ଜାଣିପାରୁଛି, ପରକ୍ରିୟା ପ୍ରୀତି କରି ତୁ ମୋ ଡାଡିକୁ ମାରି ଦେଇଛୁ। ତମେ ସ୍ତ୍ରୀ ନୁହଁ, ଗୋଟେ ଅଳିଆ ଗଦା। ତମେ।
ନାରୀ ନୁହଁ ଗୋଟେ ନର୍କ, ମା ନୁହଁ ଗୋଟେ ଡାହାଣୀ। କାହିଁକି ମାରିଲ? କଣ ପାଇଁ ମତେ ମାରିଲ? କୋଉ ଅଧିକାରରେ ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ମାର ଅଧିକାର ନେଇ, ମାର ଅଧିକାର ନେଇ ତତେ ଏଇଥିପାଇଁ ମାରିଲି ଯେ ତୋର ଅସଂଯତ ପାଟିକୁ ସଂଯତ କରିଦେବା ପାଇଁ।
ପାରିବନି। ମୋ ଅସଂଯତ ପାଟିଟାକୁ ତମେ କେବେ ବି ବନ୍ଦ କରିପାରିବ। ଏ ମମି, ତମେ କହିପାରିବ? କହିପାରିବ ମମି, ଏ ଲୋକଟା କିଏ? ତା ସହିତ ତମର ସମ୍ପର୍କ କଣ? ଇଏ କଣ ତମ ସ୍ୱାମୀ?
ନାଇଁ ନାଇଁ, ତୁ ଏମିତି ମନରେ, ତୁ ହଉଛୁ ମୋ ପୁଅ।
ଠିକ ଅଛି, ମୁଁ ଯଦି ତୋ ପୁଅ, ତାହେଲେ ଦୁର୍ଜନ ସାହାଣୀ ନିଶ୍ଚୟ ତୋ ସ୍ୱାମୀ।
ହଁ।
ଦୁର୍ଜନ ସାହାଣୀ ମଲା ପରେ ତୁ ଆଜି ପର୍ଯ୍ୟନ୍ତ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସଧବା ହେଇ ରହିଛୁ କାହିଁକି?
ନା ମୋ
କଣ ନାମୁ ନାମୁ ହଉଛ? ଆଜି ଏଇଠି ଏଇ ମୁହୂର୍ତ୍ତରେ ଯଦି ଦୁର୍ଜନ ସାହାଣୀ ତମ ସ୍ୱାମୀ, ତାହେଲେ ଏଇ ଲୋକଟା ଏଇ ମୁହୂର୍ତ୍ତରେ ତମକୁ ବିଧବା କରିବ, ବିଧବା।
ମୁଁ ପାରିବିନି ବାବୁ, ମୁଁ ଏ ଘରକୁ ଆଉ କେବେ ବି ଆସିବିନି ବାବୁ, ମୁଁ ଏ ଘରକୁ ଆଉ କେବେ ବି ଆସିବିନି।
ଠିଆ ହୁଅ। ନାଟକ ଅଧାରୁ ଚାଲିଗଲେ ଦର୍ଶକ ତମ ଉପରକୁ ଛେପ ପକେଇବେ, ଛେପ। ତାଳି ବଦଳରେ ଗାଳି ଦେବେ, ଗାଳି। କୁହ ମମି, ତମେ ମୋ ମଲା ମୁହଁ ଦେଖିବ ନା ଏ ଲୋକଟାକୁ ବିଧବା କରିବ? କୁହ ମମି, ତମେ ମୋ ମଲା ମୁହଁ ଦେଖିବ ନା ଏ ଲୋକଟାକୁ ବିଧବା କରିବ? କୁହ ମମି, ତମେ ମୋ ମଲା ମୁହଁ ଦେଖିବ ନା ବିଧବା ହବ?
ହଁ, ମୁଁ ବିଧବା ହେବି, ବିଧବା। ତୋ ଖୁସି ପାଇଁ ମୁଁ ସବୁ କରିବି, ଆଉ ଏତେ କାହିଁକି ନ କରିବି?
ବେଶ, ମୁଁ ଆଜି ଦେଖିବି ଧଳା ଲୁଗା ପିନ୍ଧି ସାରିଲା ପରେ ବିଧବା ବେଶରେ ମୋ ମମି କେମିତି ଦେଖାଯାଉ।
ଆରେ ସାରି, ମୁଁ ବଞ୍ଚି ଥାଉ ଥାଉ ତୁ ବିଧବା ହେଇଯିବୁ। ମଥାରୁ ସିନ୍ଦୁର ପୋଛି ଦବୁ ଆଉ ହାତରୁ ଶଙ୍ଖା ଭାଙ୍ଗି ଦବୁ।
ଏ ତମେ ସେ ପୁରାଣ କାହାଣୀ ଶୁଣିଛ? ରାଜା ହରିଶ୍ଚନ୍ଦ୍ର ସଭ୍ୟରାଣୀଙ୍କ କଥା ଶୁଣିଛ? ସେଦିନ ସେ ସତ୍ୟ ରକ୍ଷା କରିବାକୁ ଯାଇ ଅଲଗା ଅଲଗା ମାଲିକ ପାଖରେ ନିଜକୁ ବିକ୍ରି କରିଦେଇଥିଲେ। ଆଉ ଆଜି ଆମେ ଦୁହେଁ ଆମ ପିଲାଙ୍କ ଖୁସି ପାଇଁ ବନ୍ଧା ପଡି ଯାଇଛେ। ଏଇ ବଦ୍ରିର ବାପାକୁ ମୁଁ କଥା ଦେଇଥିଲି, ମୁଁ କେବେ ବଦ୍ରିକୁ ଅନାଥ ବୋଲି ଅନୁତାପ କରିବାକୁ ଦେବିନି।
ଆରେ ସାରି, ତା ବୋଲି ତୁ ମତେ ଜିଅନ୍ତା ଶବ ସଜେଇ ଦବୁ କି?
ନାଇଁ ନାଇଁ, ତମେ ସେମିତି କାହିଁକି ଭାବୁଛ? ଏ ଶାଢ଼ୀ, ଏ ଶଙ୍ଖ ସିନ୍ଦୁର ସବୁ ଲୋକ ଦେଖାଣିଆ। ତମେ ପରା ହେଉଛ ମୋ ମନର ମଣିଷ। ଏ ତମେ ଛାଡ଼ି ମୁଁ ରହିପାରିବିନି। ତମେ ପରା ହେଉଛ ମୋ ମନର ମଣିଷ।
ସାରି, ଏ ସାରି,
ଏଇ ନେ ଧଳା ଲୁଗା, ଏ ଧଳା ଲୁଗା ପିନ୍ଧେଇ ଦେଇ ତା ମଥାରୁ ସିନ୍ଦୁର ପୋଛି ଦେ, ତା ହାତରୁ ଶଙ୍ଖା ଭାଙ୍ଗି ଦେ।
ଏ ଭଗବାନ, କାହିଁକି ମତେ ଧର୍ମ ସଙ୍କଟରେ, କାହିଁକି ମତେ ଧର୍ମ ସଙ୍କଟରେ ପକଉଛ ପ୍ରଭୁ? ମୁଁ କଣ କରିବି, କଣ ନ କରିବି?
କିଛି ବୁଝିପାରୁନି।
ଆବେଶ, ମୁଁ କଣ କହିଲି ତତେ କିଛି ଶୁଭା ଯାଉନି କି ବେ?
ହଁ ବାବୁ, ଶୁଭୁଛି।
ଆଉ
ଶୁଭୁଛି ବାବୁ, ଶୁଭୁଛି।
ଆଉ ଯଦି ଶୁଭୁଛି, ଆଉ ଠିଆ ହେଇ କାହିଁକି ରହିଲ? ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ପୋଛି ଦିଅ ମୋ ମଥାର ସିନ୍ଦୁର, ସଜାଇ ଦିଅ ମତେ ବିଧବା, ମତେ ବିଧବା ସଜେଇ ଦିଅ।
ଏ ବନ୍ଧୁ, ଏମିତି କାହାଣୀ କେବେ କିଏ ଦେଖିଛ? ଆଉ ଯଦି ନ ଦେଖିଛ ତାହେଲେ ଦେଖିବ ଆସ। ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଆଜି ଯିଏ ଥିଲା ହେଲା ସତ ପର, ଶୁଭୁନି ସଂସାରେ ଖୋଜିଲା ସଂସାର। ଭୁବୁନି କାନ୍ଦିବା ତୋର ହୁଏ ସାର, ସବୁ ଥାଇ ଆଜି କିଛି ନାହିଁ ତୋର। କିଏ କାହିଁକି ଏଠି ସୁଖ ତା ଜପ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ